ସର୍ବମାନ୍ୟ ନେତା ଅନରେବଲ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱକୁ ଆମେ ସବୁବେଳେ ସମସ୍ତେ ଗ୍ରହଣ କରିଆସିଛୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପୁରା ଓଡ଼ିଶାବାସୀ ଜାଣିସାରିଲେଣି କି ପୁନଃ 2029ରେ ମାନନୀୟ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂହଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥାକୁ ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିର ଅସୁବିଧା ସମ୍ମୁଖୀନ ହେଇଛୁ, ଚାଷୀ, ମହିଳା, ଯୁବାପିଢ଼ିଙ୍କର ଯେଉଁ ନିଯୁକ୍ତି ନାହିଁ, ଏସବୁକୁ ନେଇକି ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକଟ ହେଲାଣି, ଯାହା ଗ୍ରାମୀଣ ସ୍ତରରେ ତାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ୟାକୁ ଆମେ ଯାହା କହିଲେ ବି ତାକୁ ଅନ୍ୟ ପ୍ରକାର ତାକୁ ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଭବିଷ୍ୟତରେ କଲିକେଶ ନାରାୟଣ ସିଂହଦେବ ଯୋଉ ଓଡ଼ିଶାର ଦଳର ନେତୃତ୍ୱ ନେଇପାରିବେ ବୋଲି ଆପଣ କଣ ଭାବୁଛନ୍ତି?
ମୁଁ ଗୋଟିଏ କଥା କହିଛି, ୟୁଥ୍ ଲିଡରସିପ୍, ସେଟା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା, ୟୁଥ୍ ଲିଡରସିପ୍ ର ଗୋଟେ ଏକ୍ଜାମ୍ପଲ ହେବେ କଳିକେଶ ନାରାୟଣ ସିଂହଦେଓ। ତାଙ୍କ ସ୍ପୋର୍ଟିଂ ଆକ୍ଟିଭିଟିଜ, ତାଙ୍କର ପାର୍ଲାମେଣ୍ଟାରୀ ଆଉ ଆସେମ୍ବଲି ଆକ୍ଟିଭିଟିଜକୁ ନେଇକି ମୁଁ ଉଲ୍ଲେଖ କରିଥିଲି। ଏଥିରେ କୌଣସି ଦଳର ନାଁ ମୁଁ ନେଇନଥିଲି କି କୌଣସି ନେତୃତ୍ୱ ରାଜ୍ୟର ନେବା କଥା ୟୁଥ୍ ଫୋରମର ଲାଗି କହିଲି। କିନ୍ତୁ ମୁଁ ନା ବିଜୁ ଜନତା ଦଳ ନା ଅନ୍ୟାନ୍ୟ ଦଳ, କୌଣସି ଦଳର କୁହାଯାଇ ନଥିଲା। ସେଇଠି ଲିଡରସିପ୍ର ଏକ୍ଜାମ୍ପଲ ଦିଆଯାଇଥିଲା।
ଯଦି ହେଇପାରିବେ କି ଦଳର ନେତୃତ୍ୱ?
ନିଶ୍ଚିତ ରୂପରେ ଲିଡରସିପ୍ର କଥା କୁହାଯାଉଛି। ଲିଡରସିପ୍ ସମସ୍ତଙ୍କର। ଏବେ ରାଜ୍ୟସ୍ତରୀୟ ୟୁଥ୍ ଲିଡରସିପ୍ ଅଛନ୍ତି, ରାଜ୍ୟସ୍ତରୀୟ ଛାତ୍ର ଲିଡରସିପ୍ ଅଛନ୍ତି, ରାଜ୍ୟସ୍ତରୀୟ ମହିଳା ଲିଡରସିପ୍ ଅଛନ୍ତି। ତ ରାଜ୍ୟସ୍ତରୀୟ ୟୁଥ୍ ଲିଡରସିପ୍ ନେବା ପାଇଁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଆମର ନେତା ଜଣେ ହିଁ, ସେଟା ହେଲା ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ।